କାର୍ଯ୍ୟକ୍ରମ ଏ ଯେଉଁ ପୋଲିସ ଏବଂ ହାବିଲଦାର ମହାସଂଘର କର୍ମକର୍ତ୍ତାମାନଙ୍କ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆହାର ଯୋଜନାରେ ସପ୍ତାହକୁ 6 ଦିନ ସେମାନେ ଖାଇବାକୁ ପାଆନ୍ତି, କିନ୍ତୁ ରବିବାର ଦିନଟା ଛୁଟି ଥାଏ। ତ ତାକୁ କଭର କରିବା ପାଇଁ ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତି ରବିବାର ଦିନ, ଯେଉଁ ମାସରେ ପ୍ରତି ରବିବାର ଦିନ ସେମାନେ ରୋଗୀମାନଙ୍କୁ ଏବଂ ରୋଗୀଙ୍କର ସମ୍ପର୍କୀୟମାନଙ୍କୁ ଖାଇବାକୁ ଦିଆଯିବ। ତ ଏଇଟା ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମାଗଣାରେ ଯେଉଁ ଖାଇବାକୁ ଦେଉଛନ୍ତି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ସେମାନେ ତାଙ୍କ କହିବା ଅନୁସାରେ ଏଇଟା 2 ବର୍ଷ ପର୍ଯ୍ୟନ୍ତ ଚାଲିବ, ଆଉ 2 ବର୍ଷ ପରେ ମଧ୍ୟ ସେମାନେ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବେ।
ଆଜି ଆମେ ମୁକ୍ତ ଅନ୍ନଦାନ ଆମେ ମାଗଣାରେ ଦେଉଛୁ। ଆମେ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଆମ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଆମେ ଦେଖିଲୁ। ସବୁବେଳେ ଆମେ ମେଡ଼ିକାଲ ଆସୁ, ଲୋକଙ୍କ ସେବାରେ, ପୋଲିସ ଭାଇମାନଙ୍କ ସେବାରେ ଆସିଥାଉ। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଆମେ ରୋଗୀମାନଙ୍କୁ ବିଶେଷ ଭାବରେ ଆମର ପୋଲିସର ସମସ୍ତ ସଂଘର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଆମର କର୍ମଚାରୀମାନେ ସହଯୋଗ କରୁଛନ୍ତି। ଏଠାରେ ଆମର 2 ବର୍ଷ କାଳ କାର୍ଯ୍ୟକଳାପ ଅଛି, 2 ବର୍ଷ ଯାକ ଆମେ କଣ୍ଟିନ୍ୟୁ କରିବୁ। ତାପରେ 2 ବର୍ଷ ଆମ କାର୍ଯ୍ୟକଳାପ ସରିଲା ପରେ ପୁଣି ତାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଆହାର କେନ୍ଦ୍ର ପାଇଁ ଆମେ ଯାଇ ବୁଝାବୁଝି କରିଥିଲୁ, 250ରୁ 300 ଖାଉଥିଲେ ବୋଲି ଆମେ 300ରୁ 350 ପାଇଁ ଆରେଞ୍ଜମେଣ୍ଟ କରିଛୁ।